Good morning, everyone. I am Ajodhya Nath Das, lecturer in English, Sinapali College. Actually, today I am not in front of you as a English tutor to teach you some story, novel or poetry. I am in front of you as a guide for the students who have passed 10th from CBSE, ICSE and HSC Odisha, and for their guardian also. ତ ମୁଁ ଆଜି ବେସିକାଲି କଭର୍ କରିବି ଗୋଟେ ନୂଆ topic, career option after 10th. Last few days ହେଲା ଆମେ କଲେଜରେ ଅବଜର୍ଭ କରୁଛୁ, ବହୁତ ଗୁଡ଼ା ଗାର୍ଡ଼ିଆନ୍ ଆସୁଛନ୍ତି ତାଙ୍କ ଛୁଆଙ୍କୁ ନେଇକି, ଗାର୍ଡ଼ିଆନ୍ ଏକା ବି ଆସୁଛନ୍ତି ବହୁତ ଗୁଡ଼ା କ୍ୱେରିଜ୍ ଆଣ୍ଡ କ୍ୱେଶ୍ଚନ୍ସକୁ ନେଇକି। ବହୁତ ଗୁଡ଼ା ଗାର୍ଡ଼ିଆନ୍ ଏମିତି ଥିବେ ଯେଉଁମାନେ କଲେଜକୁ ଆସିପାରୁନାହାନ୍ତି କି ପ୍ରପର୍ ଗାଇଡ଼େନ୍ସ ପାଇପାରୁନାହାନ୍ତି। ତ ମୁଁ ତାଙ୍କ ପାଇଁ ଗୋଟେ ସ୍ପେଶାଲି ଏ ଭିଡ଼ିଓଟା ବନେଇଛି। Hope it will be going to work for few. So ମୁଁ after 10th, career option after 10thକୁ ଦୁଇଟା ବେସିକ୍ ପାର୍ଟରେ ଡିଭାଇଡ଼ କରିଛି। ଗୋଟେ ହେଲା କନଭେନ୍ସନାଲ୍ +2 ପାର୍ଟ, ଆଉ second one is non conventional technical courses ଉପରେ। So first I will cover conventional part, that is intermediate, that +2 science, +2 commerce, +2 arts ଆସୁଛି, ଆଉ practical oriented subject or career oriented ଯେଉଁଟା କହନ୍ତି ଟେକ୍ନିକାଲ କ୍ଲାସ୍, ଯେଉଁଟା ହେଲା diploma, ITI, pharmaceutical and short term courses, ଯେଉଁଥିରେ କି ଆମେ ଛୋଟ ଡିପ୍ଲୋମା କରିକି ଡାଇରେକ୍ଟଲି ସପ୍ ଓପନ୍ କରିପାରୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଏଇ ଦୁଇଟା କଭର୍ କରିବାର ଆଗରୁ ମୁଁ କଭର୍ କରିବି, that is few positive things which can influence us, ଯେଉଁଟାକି ଆମେ ଜାଣିବା କଥା କେଉଁ ଜିନିଷକୁ ଫଲୋ କରିବା, being a guardian, being a student, ଆଉ କେଉଁ ଜିନିଷକୁ ଫଲୋ ନ କରିବା କଥା। So these are the negative factor and these are the positive factor. ତ ଏଇଟା ମୁଁ ଆଗେ କଭର୍ କରୁଛି, ତାପରେ ମୁଁ ଯିବି ଆମର ମେନ୍ ଟପିକ୍କୁ। ତ ପଜିଟିଭ୍ ଫ୍ୟାକ୍ଟର୍ସ ହେଲା, ଜଣେ ଗାର୍ଡ଼ିଆନ୍ ପାଖରେ he should have good foresight, ମାନେ ଦୂରଦୃଷ୍ଟି ଥିବା କଥା ଫାର୍ଷ୍ଟ ଅଫ୍ ଅଲ୍, ତାକି ନେକ୍ସଟ 2 ଇୟର୍ସ ପରେ, +2 ପରେ କ'ଣ କରିବ, ତାପରେ +3 କରିବ ଯଦି କି ମେଡ଼ିକାଲ କରିବ, ଇଞ୍ଜିନିୟରିଂ କରିବ, ସେଇ ଜିନିଷଟାକୁ ଆଗକୁ ଭାବି ପାରିଥିବାର ଅଛି ଜଣେ ଗାର୍ଡ଼ିଆନ୍, ସେଇଟା ବହୁତ ଜରୁରୀ। Then second is proper guidance. ଆମେ ବିଙ୍ଗ ଗାର୍ଡ଼ିଆନ୍ କେଉଁ ଲୋକ ପାଖରୁ ସଜେସନ୍ ନେବା କଥା, ପ୍ରପର୍ ଗାଇଡ଼େନ୍ସ ତାକୁ ମିଳିବା କଥା, ଛୁଆକୁ ବି ମିଳିବା କଥା। ଯଦି ଆମେ ସେଲ୍ଫ ସଫିସିଏଣ୍ଟ ତାହେଲେ ଠିକ୍ ଅଛି। ଆଉ ଛୁଆ 10th standard pass କଲା ଗୋଟେ ଛୁଆ ପାଖରେ ଏତେ ଷ୍ଟ୍ରଙ୍ଗ ଏକ୍ସପିରିଏନ୍ସ ନଥାଏ ଯେ ସେ ତା ନିଜ କ୍ୟାରିୟର ସେ ଡିସାଇଡ଼୍ କରିପାରିବ। ଆଫ୍ଟର +2 ହେଇପାରେ ତାର ଏକ୍ସପୋଜର୍ ଆସିପାରେ, ବଟ୍ ସେ ଏତେ ଦୁନିଆ ଦେଖିନଥାଏ। ତ ଆମେ ତାକୁ ଫ୍ରି ଛାଡ଼ିପାରିବା ନାହିଁ, ସେ ଆମ ଡିସିଜନ୍ ଉପରେ ଡିପେଣ୍ଡ କରେ। ଆଉ ଯଦି ବି ସେ ରଙ୍ଗ ଡିସିଜନ୍ ନେଉଛି, ତାହେଲେ ଆମେ ତାକୁ ଗାଇଡ଼ କରିବା କଥା ଅର୍ ପ୍ରପର୍ ଗାଇଡ଼େନ୍ସ ନେବା କଥା, କେଉଁ ଟିଚର୍ର ହେଉ କି ଲେକ୍ଚର ହେଉ, ଯିଏ ବି, କିମ୍ବା ଆପଣଙ୍କ ସୋସାଇଟିରେ ଯିଏ ବି ପାଖରେ ଅଛନ୍ତି ବିଜ୍ଞ ବ୍ୟକ୍ତି, ଯାହା ପାଖରେ ଆପଣ ସଜେସନ୍ସ ନେଇପାରିବେ। Then student interest. Student interest basically ମୁଁ ଏଠି ସବଜେକ୍ଟର କଥା କହୁଛି। ଷ୍ଟୁଡେଣ୍ଟ କ'ଣ କରିବ, କ'ଣ ଚୁଜ୍ କରିବ, ସେଇଟା କଥା କହୁଛନ୍ତି। ସବଜେକ୍ଟ ମାନେ ତାକୁ ପର୍ଟିକୁଲାର କେଉଁ ସାଇନ୍ସ ସବଜେକ୍ଟ କି ମ୍ୟାଥମେଟିକ୍ସ କି ଇକୋନୋମିକ୍ସ ଭଲ ଲାଗୁଛି, କି ତାକୁ ଲଜିକ୍ ଭଲ ଲାଗୁଛି, କି ଏଜୁକେସନ୍, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଭଲ ଲାଗୁଛି, ସବଜେକ୍ଟ ତାର ଇଣ୍ଟରେଷ୍ଟ କେଉଁଟା ପଢ଼ିବାରେ, ସେଇ ଜିନିଷଟାକୁ ଆମେ ଧ୍ୟାନ ଦେବା ଜରୁରୀ। ଜବରଦସ୍ତି ଆମ ୱିଶ୍ ହିସାବରେ ତାକୁ ପୁସ୍ କରିବା କଥା ନୁହେଁ। ଧରି ନିଅନ୍ତୁ ତାକୁ ମ୍ୟାଥମେଟିକ୍ସ କି ଫିଜିକ୍ସ, ତାର ସାଇନ୍ସ ଟୋଟାଲି ହେଉନାହିଁ, ଆଉ ଆମେ ତାକୁ ପୁସ୍ କରିକି ଯଦି ସାଇନ୍ସରେ କରିବୁ ତ ସେଠି ସକ୍ସେସ୍ ହେଇପାରିବ ନାହିଁ। କି ଜଣଙ୍କୁ ପରସେଣ୍ଟେଜ୍ କମ୍ ଅଛି, କିନ୍ତୁ ତାକୁ ହିଷ୍ଟ୍ରି ଜୋଗ୍ରାଫି ପଢ଼ିବାକୁ ଭଲ ଲାଗୁନାହିଁ, ତ ତାକୁ ଆମେ ଆର୍ଟ୍ସରେ ବସେଇଦେବୁ। ଏଠି ଗାର୍ଡ଼ିଆନ୍ ଧ୍ୟାନ ଦେବା କଥା ଯେ ଛୁଆର percentage can't decide his future. ସେ ପରସେଣ୍ଟେଜ୍ 30 ପାଇଥାଉ କି 40 ପାଇଥାଉ କି 60 ପାଇଥାଉ, ଆମେ ସେଥିରୁ ଡିସାଇଡ଼୍ କରିପାରିବା ନାହିଁ ଯେ ଛୁଆ ସାଇନ୍ସ ପଢ଼ିବ କି ଆର୍ଟ୍ସ ପଢ଼ିବ କି କମର୍ସ ପଢ଼ିବ। ଆମେ ବେସିକାଲି ଦେଖିବା କଥା ତାର କେଉଁ ସବଜେକ୍ଟରେ ଇଣ୍ଟରେଷ୍ଟ ଅଛି। Then third is friend following. These are the positive factor. Friend following କେତେଟା କେସ୍ରେ ଯେଉଁ 10th ଷ୍ଟାଣ୍ଡାର୍ଡ଼ରେ ଆମେ ସାଙ୍ଗମାନଙ୍କ ସାଙ୍ଗରେ ସ୍କୁଲିଂରେ ଗାଁରେ ପଢ଼ିକି ଆସୁଥାଉ, ଆମେ କେତେଟା ଜାଗାରେ ଭଲ ଫ୍ରେଣ୍ଡ ଆମେ ପାଇଥାଉ ଆଉ ତାଙ୍କ ସାଙ୍ଗରେ ମିଶିକି ପଢ଼ିବାକୁ ଚେଷ୍ଟା କରନ୍ତୁ। ତ ସେଇ ଜାଗାରେ କିଛିଟା ପଜିଟିଭିଟି ରହେ, ବଟ୍ not always. ଏ ଚାରିଟା ହେଲା ପଜିଟିଭ୍ ଫ୍ୟାକ୍ଟର। ମୁଁ ନେଗେଟିଭ୍ ଫ୍ୟାକ୍ଟର ଯେଉଁ ଷ୍ଟୁଡେଣ୍ଟ ଡିସିଜନ୍ସ।
ଷ୍ଟୁଡେଣ୍ଟ, ମୁଁ ଯେମିତି ଆଗରୁ କହିଲି ଯେ ଷ୍ଟୁଡେଣ୍ଟ ଉପରେ ପୁରା ଫ୍ରି ଆପଣ ଛାଡ଼ିପାରିବେ ନାହିଁ ଗୋଟେ 10th standard pass student ଉପରେ ଯେ ସେ ତା ହିସାବରେ ଡିସାଇଡ଼୍ କରିବ ସେ କ'ଣ ପଢ଼ିବ। ଆମେ ତାକୁ ଗାଇଡ଼ କରିବାକୁ ପଡ଼ିବ। ତା ଡିସିଜନ୍ ମେକିଂ ଏତେ ଷ୍ଟ୍ରଙ୍ଗ ନଥାଏ। Then coming to too much friend following. ଜଣେ ଯଦି ବେଶୀ ଷ୍ଟିକି ହେଇଯାଉଛି ଫ୍ରେଣ୍ଡ ସାଙ୍ଗରେ, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଉ ଆପଣଙ୍କ ଛୁଆର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଡିଫରେଣ୍ଟ ହେଇଥାଇପାରେ। ତାର ନଲେଜ ଲେଭେଲ୍, ଆପଣଙ୍କ ଛୁଆର ନଲେଜ ଲେଭେଲ୍, ତାର ଇଣ୍ଟରେଷ୍ଟ ଇନ୍ ସବଜେକ୍ଟ ଆଉ ଆପଣଙ୍କ ଛୁଆର ଡିଫରେଣ୍ଟ ହେଇପାରେ। ତ ସେଇ କେସ୍ରେ ଆପଣଙ୍କୁ ଡିଫରେଣ୍ଟ ଡିସିଜନ୍ ନେବାକୁ ପଡ଼ିବ। ସେଇ ଜାଗାରେ ଆପଣ ଫ୍ରେଣ୍ଡ ଫଲୋଇଂ ହେଲେ ହେବ ନାହିଁ କି ମୋ ସାଙ୍ଗ ସେଇଠି ପଢ଼ୁଛି, ମୁଁ ସେଇଠି ଏକା ପଢ଼ିବି, ସେଇ ସବଜେକ୍ଟ ଏକା ନେବି। ଦେନ୍ ସୋସିଆଲ ଇନଫ୍ଲୁଏନ୍ସ। ଆମେ ସୋସାଇଟି ଉପରେ ବହୁତ ଆମର ଡିସିଜନ୍ ଗୁଡ଼ାକ ଡିପେଣ୍ଡ କରେ। ମାନେ କେଉଁ ଟାଇପ୍ର ଜିନିଷ, ଯେମିତି ଆମ ଛୁଆର ଏଫିସିଏଣ୍ଟ ନଲେଜ ନାହିଁ କି ଆମେ ଏଫୋର୍ଡ଼ କରିପାରିବୁ ନାହିଁ ପର୍ଟିକୁଲାର କେତେଟା ଇନଷ୍ଟିଚ୍ୟୁସନରେ ପଢ଼ାଇବା ପାଇଁ, ବଟ୍ ଆମେ ସୋସିଆଲି ଇନଫ୍ଲୁଏନ୍ସ ହେଇକି ଆମେ ସେ ଜିନିଷଟାକୁ ଛୁଆକୁ ଆମେ ପୁସ୍ କରୁ ଯେ ନାଇଁ, ଏ କୋର୍ସେସଟା ଭଲ ନୁହେଁ, ସୋ ଆଣ୍ଡ ସୋ ପ୍ଲେସ୍କୁ ଯାଅ ବୋଲିକି। ତ ସୋସିଆଲି ଆମେ ଦେଖିବା କଥା ନୁହେଁ, ଜ୍ୟାଦା ଇନଫ୍ଲୁଏନ୍ସ ହେବା କଥା ନୁହେଁ, ପ୍ରେସରାଇଜ୍ ହେବା କଥା ନୁହେଁ। ଯେଉଁଟା ଆପ୍ରୋପ୍ରିଏଟ୍ ଆମ ଛୁଆ ପାଇଁ ଆଉ ନିଜର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହିସାବରେ ଆପଣ ଡିସାଇଡ଼୍ କରିବା କଥା। Lack in decision making and foresight. ଯଦି ଆପଣ ଗାର୍ଡ଼ିଆନ୍ ପାଖରେ କିମ୍ବା ଛୁଆ ଦୁଇ ଜଣଙ୍କ ପାଖରେ ଦୂରଦୃଷ୍ଟିର ଟିକେ କମି ଅଛି ଆଉ ଡିସିଜନ୍ ନେଇପାରୁନାହାନ୍ତି, ପଜଲ୍ ହେଇଯାଉଛନ୍ତି, କନଫ୍ୟୁଜନ୍ ହେଇଯାଉଛନ୍ତି, ସେ ଜାଗାରେ ଅନ୍ୟ କାହାର ସଜେସନ୍ ନିଅନ୍ତୁ। ନିଜେ ରଙ୍ଗ ଡିସିଜନ୍ ନିଅନ୍ତୁ ନାହିଁ। ଏଇ ଚାରିଟା ହେଲା negative factor. Then I am coming to the main topic. ତ ମୁଁ ଫାର୍ଷ୍ଟ ପାର୍ଟ ହେଲା +2 ଅର୍ ଇଣ୍ଟରମିଡ଼ିଏଟ୍। ଇଣ୍ଟରମିଡ଼ିଏଟ୍ରେ ମୋଷ୍ଟ ଅଫ୍ ଗାର୍ଡ଼ିଆନ୍ ଜାଣିଛନ୍ତି ଯେ ତିନିଟା ଷ୍ଟ୍ରିମ୍ ଥାଏ, science, commerce and arts. First of all ମୁଁ କଭର୍ କରିବି ତାର ସବଜେକ୍ଟ କେଉଁଟା ଆଉ ଦେନ୍ ନେକ୍ସଟ କ୍ୟାରିୟର ଅପସନ୍, ସେଥିରେ କ'ଣ ଆପଣ କରିପାରିବେ +2 ପରେ। ସବଜେକ୍ଟରେ +2 ସାଇନ୍ସରେ ଆପଣ mathematics, physics, chemistry, biology, computer science or IT, statistic, geography, ଏତିକି ସବଜେକ୍ଟରୁ ଆପଣଙ୍କୁ ଫିଜିକ୍ସ, କେମିଷ୍ଟ୍ରିଟା କମ୍ପଲସରି ସବଜେକ୍ଟ। ତାପରେ ଆପଣ mathematics, biology, computer science, statistic ଭିତରୁ ଆପଣ ଦୁଇଟା ସବଜେକ୍ଟ ନେବା କଥା। ଦେନ୍ କମିଂ ଟୁ କମର୍ସ, ମ୍ୟାଥମେଟିକ୍ସଟା ଆମେ ସାଇନ୍ସ, କମର୍ସ ଆଉ ଆର୍ଟ୍ସ ସବୁଥିରେ ନେଇପାରିବୁ। କମର୍ସରେ ଏଗେନ୍ ଆମେ ଇକୋନୋମିକ୍ସ ଆମର ସବଜେକ୍ଟ ରହିବ, ଆକାଉଣ୍ଟାନ୍ସି ରହିବ, ଦେନ୍ କମର୍ସ ଗୋଟେ ସବଜେକ୍ଟ ରହିବ ଆଉ ଷ୍ଟାଟିଷ୍ଟିକ୍ ରହିବ। କେତେଟା କଲେଜରେ ୟା ଛଡ଼ା ବି ଆଉ କେତେଟା ସବଜେକ୍ଟସ୍ ଅଛି। ଦେନ୍ ଆମେ ଯଦି ଆର୍ଟ୍ସ ନେବା, ଆର୍ଟ୍ସରେ ଆମକୁ ମ୍ୟାଥମେଟିକ୍ସ ନେଇପାରିବୁ, economics, then history, political science, education, logic, sociology, geography. କେତେଟା କଲେଜରେ ବେସିକ୍ ଅପସନ୍ସ ଥାଏ ଆଉ ଅଲଗା ଅପସନ୍ ନଥାଏ। ସେଇଟା ଡିପେଣ୍ଡ କରିବ ଆପଣଙ୍କ ଛୁଆଙ୍କର ଇଣ୍ଟରେଷ୍ଟ ଉପରେ, ସେ ପର୍ଟିକୁଲାର କେଉଁ ସବଜେକ୍ଟ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯଦି ଛୁଆ ପର୍ଟିକୁଲାର କେଉଁ ଜୋଗ୍ରାଫି ସବଜେକ୍ଟରେ ଧରି ନିଅନ୍ତୁ ଇଣ୍ଟରେଷ୍ଟେଡ଼ ଅଛି ଜଣେ ଛୁଆ, ତ ଆପଣଙ୍କ ଘର ପାଖ କଲେଜରେ ଜୋଗ୍ରାଫି ନାହିଁ, କିନ୍ତୁ ଆପଣ ତାକୁ ପୁସ୍ କରୁଛନ୍ତି ଯେ ନାଇଁ, ବିନା ଜୋଗ୍ରାଫିରେ ପଢ଼, that is wrong. ସେଇ କେସ୍ରେ ଆପଣ ସମ୍ ଡିଷ୍ଟାନ୍ସରେ ବି ହଉ, କିନ୍ତୁ ଯେଉଁଠି ଅଛି ସେଇ ସବଜେକ୍ଟଟା, ସେଇଠି ତାକୁ ଆଡ଼ମିସନ୍ କରାନ୍ତୁ। This is my suggestion. Okay, then about career. ଯଦି ଆମେ +2 ସାଇନ୍ସ କରିବୁ, +2 ସାଇନ୍ସ କଲା ପରେ ଆମର କ୍ୟାରିୟର ଯେମିତି ଟିଚର ଆଣ୍ଡ ଏଜୁକେଟର, ଆପଣ ସାଇନ୍ସ, ଆର୍ଟ୍ସ, କମର୍ସ ଯାହା ପଢ଼ିଲେ ବି ସେ ପର୍ଟିକୁଲାର ବ୍ୟାକଗ୍ରାଉଣ୍ଡରେ ଆପଣ ଟିଚର କିମ୍ବା ଏଜୁକେଟର ହେଇପାରିବେ। ଦେନ୍ ସାଇନ୍ସ ପଢ଼ିଲେ ଆମେ ସାଇଣ୍ଟିଷ୍ଟ ହେଇପାରିବା, ଦେନ୍ ଇଞ୍ଜିନିୟରିଂ ଗ୍ରାଉଣ୍ଡକୁ ପଠାଇ ପାରିବା, ମେଡ଼ିକାଲ ଆଉ ପାରାମେଡ଼ିକାଲ ଗ୍ରାଉଣ୍ଡକୁ ପଠାଇ ପାରିବା। Medical in the sense MBBS, then dentist, paramedical ଗ୍ରାଉଣ୍ଡରେ I technician, ଦେନ୍ ବହୁତ ପାରାମେଡ଼ିକାଲ ଗ୍ରାଉଣ୍ଡରେ ଅଛି, ନର୍ସେସ୍, ବହୁତ ଗୁଡ଼ା ଫିଲ୍ଡ ଅଛି ପାରାମେଡ଼ିକାଲରେ। ଦେନ୍ ବି ଫାର୍ମ, ଡି ଫାର୍ମ ବି ସେ ଭିତରେ ଆସୁଛି। +2 ସାଇନ୍ସ ପରେ ଏକା ଆମେ ଡି ଫାର୍ମ କିମ୍ବା ବି ଫାର୍ମ କରିପାରିବା। ଆଉ ଡି ଫାର୍ମ କିମ୍ବା ବି ଫାର୍ମ କଲେ ଆମେ କ୍ୟାରିୟର ହିସାବରେ ଦେଖିବା ଯଦି, ଆମେ ମେଡ଼ିସିନ ଷ୍ଟୋର କିମ୍ବା ନିଜେ ବି ପ୍ରାକ୍ଟିସ୍ କରିପାରିବା, ଫାର୍ମାସିଷ୍ଟ ହେଇପାରିବା। ଦେନ୍ ଏଗ୍ରିକଲଚର ଲାଇନ୍ରେ ଛୁଆକୁ ପଠାଇ ପାରିବା, agriculture officer, then BSc agriculture ବି କରିପାରିବା +2 ସାଇନ୍ସ ପରେ। ତାପରେ ଏଗ୍ରିକଲଚର ଆସିଷ୍ଟାଣ୍ଟ ପାଇଁ ଯେଉଁ ଭ୍ୟାକେନ୍ସିଜ୍ ଗୁଡ଼ାକ ବାହାରୁଛି after +2 science only, biology option ସାଙ୍ଗରେ। ବେସିକାଲି +2 ସାଇନ୍ସ କଲେ ଆପଣଙ୍କ ପାଖରେ କ୍ୟାରିୟର ଅପସନ୍ ବହୁତ ଅଧିକ ରହୁଛି। ଦେନ୍ ଭେଟନାରୀ ଆଉ ଫିସରୀ ଡିପାର୍ଟମେଣ୍ଟରେ ଆପଣ +2 ସାଇନ୍ସ ଏଣ୍ଟ୍ରି ଅଛି ଆଉ ଭେଟନାରୀ ଆଣ୍ଡ ଫିସରୀ ଅଫିସର ପାଇଁ +2 ସାଇନ୍ସ ପରେ ଆପଣ OUAT entrance ଦେଇକି ଏଣ୍ଟ୍ରି କରିପାରିବେ। ଦେନ୍ ସାଇନ୍ସ ପଢ଼ିଲେ ଆପଣ ନେଭି, ଏୟାରଫୋର୍ସ, ଆର୍ମି କିମ୍ବା ପୋଲିସ ଯେଉଁଥିରେ ବି ଯାଇପାରିବେ ଡିଫେନ୍ସ ଗ୍ରାଉଣ୍ଡରେ। All fields are open, but ସେଇ କେସ୍ରେ ଆମେ ଯେ ଆର୍ଟ୍ସ କିମ୍ବା କମର୍ସ ପଢ଼ିବା, ଆମେ ଆର୍ମି ଆଉ ପୋଲିସରେ ଯାଇପାରିବା। ଏୟାରଫୋର୍ସ ଆଉ ନେଭିରେ ସାଇନ୍ସ ପଢ଼ି ନ ପଢ଼ିଲେ ଆମେ ଯାଇପାରିବା ନାହିଁ। ଆଉ ସେମ୍ ଯଦି ଫରେଷ୍ଟ ଡିପାର୍ଟମେଣ୍ଟରେ ଆମେ ଯିବାକୁ ଚାହିଁବା, ତାହେଲେ ବି ଆମର +2 ସାଇନ୍ସ ଜରୁରୀ ଆସିଷ୍ଟାଣ୍ଟ ଫରେଷ୍ଟର ଏକ୍ଜାମ୍ ପାଇଁ। ଦେନ୍ କମିଂ ଟୁ କମର୍ସ, କମର୍ସରେ CA, then company secretary, banking, finance, cost accountant, financial advisor ଆଉ ଡିଫେନ୍ସ ଗ୍ରାଉଣ୍ଡରେ ଆର୍ମି ଆଉ ପୋଲିସରେ ଯାଇପାରିବା। ଦେନ୍ କମିଂ ଟୁ ଆର୍ଟ୍ସ, ଆର୍ଟ୍ସରେ ଆପଣ ଲୟର ହେଇପାରିବେ, ଜଜ୍ ହେଇପାରିବେ, ଇକୋନୋମିଷ୍ଟ ହେଇପାରିବେ, ଜିଓଲୋଜିଷ୍ଟ, ଦେନ୍ ଆର୍କିଓଲୋଜିଷ୍ଟ ଆଉ ଡିଫେନ୍ସ ଗ୍ରାଉଣ୍ଡରେ ଆର୍ମି ଆଉ ପୋଲିସରେ ଯାଇପାରିବେ। ଏଠି ଆମର ଅପସନ୍ସ ଅଧିକା। ଯଦି ଆମେ +2 ସାଇନ୍ସ କରିବା, ତ ଆମ ପାଖରେ ଅପସନ୍ସ ଅଧିକା ରହୁଛି। ତ ମୁଁ ପ୍ରିଫର୍ କରିବି, ଜଣେ ଯଦି ବେସିକ୍ ସାଇନ୍ସ ଆଉ ମ୍ୟାଥମେଟିକ୍ସ ନଲେଜରେ କଭର୍ କରିପାରୁଛି, so he should not fear about English. English ଜାଣିନାହିଁ ବୋଲିକି ଡରିବା କଥା ନୁହେଁ। ଯଦି ଆପଣଙ୍କର ସାଇନ୍ସ ସବଜେକ୍ଟରେ ଇଣ୍ଟରେଷ୍ଟ ଅଛି, you may be from any HSC or CBSE or ICSE course, you can very well capture to science. +2 science ଆପଣ କରିବା କଥା। This is my suggestion. These are the conventional course, plus 2 intermediate. I am coming to non-conventional course. Non-conventional ରେ ଆମର ଅଛି diploma, ITI, pharmaceutical and short term courses. ତ ଡିପ୍ଲୋମାରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ସ ଅଛି, mechanical, electrical, civil, automobile, then mining, ବହୁତ ଗୁଡ଼ା। ଆକର୍ଡ଼ିଂଲି ସେ ବ୍ରାଞ୍ଚରେ ଜେଇ କିମ୍ବା ଫର୍ଦର ଆମେ ବିଟେକ୍ କରିପାରିବା। କମିଂ ଟୁ ITI, ଆଇଟିଆଇରେ କ୍ୱିକ୍ ଜବ୍ ଓରିଏଣ୍ଟେଡ଼ ଜିନିଷଟା, ସେଇଟା ଆମେ ସେଠି ଆମର ଡିଫରେଣ୍ଟ ବ୍ରାଞ୍ଚେସ୍ ଅଛି, fitter, welding, welder, then plumber, electrician and many more. And pharmaceutical ଲାଇନ୍ରେ ଅଛି, ଆମେ ଯେମିତି ECG technician course କରିପାରିବା, ତାପରେ ଏକ୍ସରେ ଟେକ୍ନିସିଆନ୍, ଏସବୁ କୋର୍ସେସ୍ କରିପାରିବା। Short term courses, computer oriented courses, ଯେଉଁଟା ଆମେ ପ୍ରେଜେଣ୍ଟେସନ୍ ପ୍ରିପେୟାର ପାଇଁ କୋର୍ସେସ୍ କରିପାରିବା। So that is what about my all presentation. Hope it will work something for you. ଆପଣଙ୍କ ପାଇଁ କିଛିଟା କାମ କରିବ ବୋଲିକି ମୁଁ ହୋପ୍ କରୁଛି। ବହୁତ ଗୁଡ଼ା ଗାର୍ଡ଼ିଆନ୍ ଥିବେ ଯାହାଙ୍କୁ ଏ ବିଷୟରେ ଅଲରେଡ଼ି ନଲେଜ ଥିବ, ବଟ୍ ଷ୍ଟିଲ୍ କେତେ ଜଣ ଥାଆନ୍ତି ଯିଏ ତାଙ୍କ ନିଜ ଜବ୍ରେ କିମ୍ବା ନିଜ ଫାର୍ମିଂରେ ବିଜି ହେଇ। ସୋ ଏତିକି ଥିଲା ମୋର କ୍ଲାସେସ୍ରେ। ବଟ୍ ପର୍ସନାଲି ଆପଣ ଯଦି ପଚାରିବେ ମୁଁ କ'ଣ ସଜେଷ୍ଟ କରିବି, ତ ମୁଁ ସଜେଷ୍ଟ କରିବି ଯେ ଆପଣ +2 ସାଇନ୍ସ ଯଦି ଏଫୋର୍ଡ଼ କରିପାରିବେ, ଆପଣଙ୍କ ଛୁଆ ଯଦି ବେସିକ୍ ସାଇନ୍ସ ଆଉ ମ୍ୟାଥମେଟିକ୍ସ ନଲେଜ ଅଛି, +2 ସାଇନ୍ସ କରାନ୍ତୁ। କାହିଁକି ସାଇନ୍ସ ଆପଣ ୱାନ୍ସ କରିଲେ ଫ୍ୟୁଚରରେ ଆପଣ କମର୍ସ କିମ୍ବା ଆର୍ଟ୍ସକୁ ଚେଞ୍ଜ ଓଭର କରିପାରିବେ। +2 ସାଇନ୍ସ କଲା ପରେ ଗ୍ରାଜୁଏସନ୍ ଟାଇମ୍ରେ ଆର୍ଟ୍ସ କିମ୍ବା କମର୍ସ କରିପାରିବେ। କିନ୍ତୁ ଆପଣ ଆର୍ଟ୍ସ କି କମର୍ସ ଯଦି କରିଛନ୍ତି, ଆପଣ ସାଇନ୍ସକୁ ଯାଇପାରିବେ ନାହିଁ। ସେଥିପାଇଁ +2 ସାଇନ୍ସ ପ୍ରିଫର୍ କରିବାଟା ବେଟର୍ ହେବ। ତାର ଫ୍ୟୁଚର୍ ଅପସନ୍ସ ବି ଅଧିକା ଅଛି। ଯେତିକି ବି ଆର୍ଟ୍ସର ବ୍ୟାକଗ୍ରାଉଣ୍ଡ ଅଛି, ମାନେ ଆର୍ଟ୍ସରେ ଯାହା କ୍ୟାରିୟର ଅଛି, ଆପଣ +2 ସାଇନ୍ସ ପରେ ତାକୁ କ୍ୟାପଚର୍ କରିପାରିବେ। ବଟ୍ ଆପଣ ଯଦି ଆର୍ଟ୍ସ କିମ୍ବା କମର୍ସ ପଢ଼ିଛନ୍ତି, ସାଇନ୍ସର ଯେଉଁ ବ୍ୟାକଗ୍ରାଉଣ୍ଡଟାକୁ ଆପଣ ରିକ୍ୟାପଚର୍ କରିପାରିବେ ନାହିଁ। So I will suggest for science should be the first option. So that's all in my video today. ଫ୍ୟୁଚରରେ ପୁଣି ଦେଖା ହେବା। ସେମିତି କିଛି ରିକ୍ୱାରମେଣ୍ଟ ଆପଣ ଭିଡ଼ିଓ ଦେଖିଲେ ଲାଇକ୍ କରିବେ। Thank you and have a good day.